ମାହାଙ୍ଗା କାଳରାତିର ଲୋମଟାଙ୍କୁରା କାହାଣୀ କହିଲା ଅଭିଯୁକ୍ତ। ଗଣହତ୍ୟାର ଡେମୋ ଦେଖାଇଲା ଅଭିଯୁକ୍ତ। କିଭଳି ୫ ଜଣଙ୍କୁ ମାରିଥିଲା ପୋଲିସ ଆଗରେ ବଖାଣିଲା ଶିବ। ୪୫ ମିନିଟ୍ ଧରି ସେଦିନର ପୁରା କାହାଣୀକୁ ପୋଲିସ ଆଗରେ ଡେମୋ କରି ଦେଖାଇଛି ଶିବ ପ୍ରସାଦ ସାହୁ। କୁସୁପୁର ଗଣହତ୍ୟା ଘଟଣା ଉପରୁ ପରଦା ହଟାଇବା ପାଇଁ ଅଭିଯୁକ୍ତ ଶିବ ପ୍ରସାଦ ସାହୁଙ୍କୁ ଧରି ଆଜି ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ। ହତ୍ୟାକାରୀ ଶିବଠାରୁ ସେହି କାଳରାତିର ଲୋମହର୍ଷଣକାରୀ କାହାଣୀ ଜାଣିବାକୁ ଚେଷ୍ଟା କରୁଛି ପୋଲିସ। କେମିତି ଏଭଳି ଜଘନ୍ୟକାଣ୍ଡ ଭିଆଇଲା ଜଲ୍ଲାଦ ଶିବ? କାହିଁକି ବଡ଼ ଭାଇ ଅଲେଖ ସାହୁର ପୁରା ପରିବାରକୁ ନିପାତ କରିଦେଲା ସାନ ଭାଇ? କଟୁରୀ ଚୋଟରେ ଜଣଙ୍କ ପରେ ଜଣେ ଏମିତି ପାଞ୍ଚ ପାଞ୍ଚ ଜଣଙ୍କୁ ଗୋଟିଏ ଘର ଭିତରେ କେମିତି କାଟି ପକେଇଲା? ସମ୍ପତ୍ତି ବିବାଦର ପ୍ରତିଶୋଧ ନେବାକୁ ପଣ କରିଥିବା ଶିବ କିଭଳି ରକ୍ତମୁଖା ପାଲଟି ଯାଇଥିଲା? ଯେଉଁ ଘରେ ଘଟିଥିଲା ଏହି ନାରକୀୟ ହତ୍ୟାକାଣ୍ଡ, ସେହି ଜାଗାରେ ଶିବ ଦେଖାଉଛି ଡେମୋ। ହଜାର ହଜାର ଦେଖଣାହାରୀ ଦେଖୁଛନ୍ତି ଶିବର ସୈତାନ ପାଲଟି ଯାଇଥିବା ରୂପ। ଏସବୁ ଘଟଣାର ଆମୂଳଚୂଳ ଦୃଶ୍ୟ ପୋଲିସ ସାମ୍ନାରେ ବର୍ଣ୍ଣନା କରୁଛି ଶିବ ପ୍ରସାଦ।
ସେ କଣ ସାର୍, ପ୍ରଥମେ କାହାକୁ ହତ୍ୟା କରିଥିଲା? ପ୍ରଥମେ କାହାକୁ ହତ୍ୟା କରିଥିଲା?
ତାପରେ କାହାକୁ
ଏକା ଅଛି ନା ଆଉ କାହା ନାଁ କହୁଛି? ହତ୍ୟା ବେଳେ ତା ସ୍ତ୍ରୀ ଥିଲା ନା ସ୍ତ୍ରୀ ନଥିଲା ସେଠି?
ସାର୍, ଘର କିଛି ଅନ୍ଧାର ଫନ୍ଧାର ଥିଲା କି? ଏମିତି ଅନ୍ଧାର ସୁଯୋଗ ନେଇ?
ଘର ଅନ୍ଧାର ଥିଲା।
ନାଇଁ, ସିଏ ଖୋଲିଛି ନା ଘର ଛାଁ ଖୋଲା ଥିଲା?
ଘର ମେଲା କରି ସେମାନେ ଶୋଇଥିଲେ, ଯେହେତୁ ଗରମ ହେଉଥିଲା ଖରାଦିନ, ଫ୍ୟାନ୍ ଦେଇକି ସେମାନେ ଖୋଲା ରଖି।
ସେ ଘର ଆଉ
ଶିବ କିପରି ଏହି ହତ୍ୟା କଲେ, ସେତେବେଳେ ଆଉ କିଏ ଏସବୁ ଘଟଣା ଦେଖିଥିଲେ କି, ଏସବୁ ବାବଦରେ ଗୋଟି ଗୋଟି କରି ବୟାନ ଦେଇଛି ଅଭିଯୁକ୍ତ। ତେବେ ସେ ଏକୁଟିଆ ନିଜ ବଡ଼ ଭାଇ ପରିବାର ଉପରେ ପ୍ରତିଶୋଧ ନେବାକୁ ଏହି ଜଘନ୍ୟକାଣ୍ଡ ଭିଆଇଥିବା ବୟାନ ଦେଇଛି। କ୍ରାଇମ୍ ସିନ୍ ରିକ୍ରିଏସନ ସମୟରେ ଘଟଣାସ୍ଥଳରେ ଏସ୍ବିଡିଓ ଓ ମାହାଙ୍ଗା ଥାନା ଅଧିକାରୀ ଉପସ୍ଥିତ ରହିଥିଲେ। ସୁରକ୍ଷା ଦୃଷ୍ଟିରୁ ଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ। ସୂଚନା ଅନୁସାରେ, ଗଣହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଶିବ ସାହୁକୁ ମାହାଙ୍ଗା ପୋଲିସ 3 ଦିନିଆ ରିମାଣ୍ଡରେ ନେଇଛି। ତାର ମେଡିକାଲ ଟେଷ୍ଟ କରାଯିବା ପରେ ତାକୁ ପୋଲିସ ହତ୍ୟା ଘଟଣା ସମ୍ପର୍କରେ ପଚରାଉଚରା ଆରମ୍ଭ କରିଛି। ତେବେ ପୋଲିସ ତାକୁ 5 ଦିନ ରିମାଣ୍ଡ ନେବା ପାଇଁ ସାଲେପୁର ବିଚାର ବିଭାଗୀୟ ଅଦାଲତରେ ଆବେଦନ କରିଥିଲେ ମଧ୍ୟ ଅଦାଲତ 3 ଦିନ ପାଇଁ ରିମାଣ୍ଡ ନେବାକୁ ଅନୁମତି ପ୍ରଦାନ କରିଛନ୍ତି। ତେବେ ପୋଲିସ ରିମାଣ୍ଡରେ ଆଣିବା ପରେ ସେ ସବୁ ସତ କଥା ମାନିଥିବା ସୂଚନା ମିଳିଛି। ଏପରିକି ଭାଇ ଅଲେଖ ସାହୁ ପରିବାରର 5 ଜଣଙ୍କୁ ବିଭତ୍ସ ଭାବେ ହତ୍ୟା କରିବା ପରେ ସେମାନଙ୍କ ଶିରା କାଟିଥିବା ସ୍ୱୀକାର କରିଛି। ଶୋଇଥିବା ଅବସ୍ଥାରେ ସମସ୍ତଙ୍କୁ ହତ୍ୟା କରିଥିବା କହିଛି ଅଭିଯୁକ୍ତ ଶିବପ୍ରସାଦ ସାହୁ। କଟକ ଜିଲ୍ଲା ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।